ଜୁଆ ରାକେଟର ପର୍ଦ୍ଦାଫାଶ। ନଗଦ ଟଙ୍କା, ସୁନା, ଗାଡ଼ି ଜବତ। ଅଞ୍ଚଳରେ କୋକୁଆ ଭୟ। ଏତେ ଟଙ୍କା ଦେଖି ଉଡ଼ିଲା ପୋଲିସର ହୋସ୍। ଲୁହାକେରାରେ ପୋଲିସ ଚଢ଼ାଉ ପରେ ସାମ୍ନାକୁ ଆସିଛି ଏକ ବଡ଼ ଜୁଆ ସାମ୍ରାଜ୍ୟର କାହାଣୀ। ଘର ଭିତରେ ଚାଲିଥିବା କଥିତ ଅନ୍ତରାଜ୍ୟ ଜୁଆ ରାକେଟର ପର୍ଦ୍ଦାଫାଶ କରି ରାଉରକେଲା ପୋଲିସ ବିପୁଳ ପରିମାଣର ନଗଦ ଟଙ୍କା, ସୁନା ଗହଣା ଏବଂ ଦାମୀ ଗାଡ଼ି ଜବତ କରିଛି। ସେକ୍ଟର 15 ଥାନା ଅଞ୍ଚଳର କଂସାରୀ ବସ୍ତିରେ ଚାଲିଥିବା ଏହି କଥିତ ହଦ୍ଦା ତବ୍ଦା ଜୁଆ ନେଟୱାର୍କ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମା ଅଞ୍ଚଳରେ ସକ୍ରିୟ ଥିବା ଅଭିଯୋଗ ରହିଛି। ଗୁପ୍ତ ସୂଚନା ଆଧାରରେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସ ଯାହା ଜବତ କଲା, ତାହା ଦେଖି ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରାୟ 28,39,000 ଟଙ୍କା ନଗଦ ସହିତ 405 ଗ୍ରାମର ସୁନା ଗହଣା, ଯାହାର ମୂଲ୍ୟ 60 ଲକ୍ଷ ଟଙ୍କାରୁ ଅଧିକ ବୋଲି ଆକଳନ କରାଯାଇଛି, ତାହା ଜବତ ହୋଇଛି। ଏହା ସହ ରୂପା ଗହଣା, luxury car, motor cycle, mobile phone, ଫାସା ଓ ଟଙ୍କା ଗଣନା ମେସିନ୍ ମଧ୍ୟ ଜବତ କରାଯାଇଛି। ପୋଲିସ ଏ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି। ତଦନ୍ତ ବେଳେ ଜଣାପଡ଼ିଛି ଯେ ଗିରଫ ହୋଇଥିବା ବ୍ୟକ୍ତିଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଜୁଆ ସମ୍ପର୍କିତ ମାମଲା ରହିଛି। ଏହା କେବଳ ଏକ ଛୋଟ ଗୋଷ୍ଠୀ ନୁହେଁ, ବରଂ ଏକ ବଡ଼ ନେଟୱାର୍କ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଏଏସ୍ପି ଆର୍ କେ ମିଶ୍ର କହିଛନ୍ତି, ଏହି ଚଢ଼ାଉ ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ରାକେଟ ସହିତ ଜଡ଼ିତ ଅନ୍ୟ ସଦସ୍ୟଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତକୁ ଆହୁରି ଜୋରଦାର କରାଯାଇଛି।
ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା। ପ୍ରକୃତରେ ବର୍ତ୍ତମାନ ପ୍ରେସ୍ ବ୍ରିଫ୍ଟା ଆମର ଏସ୍ପି ସାହେବ ନେବାର ଥିଲା, କିନ୍ତୁ କୌଣସି କାରଣବଶତଃ ସାର୍ ଅଦର ଗୋଟେ ଏଙ୍ଗେଜମେଣ୍ଟରେ ବିଜି ଅଛନ୍ତି ବର୍ତ୍ତମାନ। ତେଣୁ ତାଙ୍କ ପାଇଁ ବର୍ତ୍ତମାନ ମୁଁ ଏଇ ବ୍ରିଫ୍ଟା ନେଉଛି ଏବଂ ସାର୍ଙ୍କ ତରଫରୁ ମୁଁ ମାନେ ଦୁଃଖ ପ୍ରକାଶ କରୁଛି, ସାର୍ ଆସିପାରିଲେ ନାହିଁ। ଆଜିର ଯେଉଁ ପ୍ରେସ୍ ବ୍ରିଫ୍ଟା ମୁଖ୍ୟତଃ ଆମର ଯେଉଁ ରହିଛି, ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାମ୍ବଲିଂ ଗ୍ରୁପ୍, ଯେଉଁମାନେ କି ଓଡ଼ିଶାରେ ଏବଂ ଝାଡ଼ଖଣ୍ଡର ବର୍ଡରିଂ ଏରିଆରେ ଅର୍ଗାନାଇଜ୍ଡ ୱେରେ ଗ୍ୟାମ୍ବଲିଂ କରାଉଥିଲେ, ସେଭଳିଆ ଗୋଟେ ର୍ୟାକେଟ୍ର ଆଜି ବଷ୍ଟିଂ ହେଇଛି। ଆମର ଯେଉଁ ଜୋନ୍ 1 ଡିଏସ୍ପି ଅଛନ୍ତି ମନୋରଞ୍ଜନ ପ୍ରଧାନଙ୍କ ଲିଡରସିପ୍ରେ ଆମର ଗୋଟେ ଟିମ୍ ଫର୍ମ କରାହେଇଥିଲା, ଯେଉଁଥିରେ ସେକ୍ଟର 15ର ଆଇଆଇସି, ସେକ୍ଟର ଆମର ବ୍ରାହ୍ମଣୀ ତରଙ୍ଗର ଆଇଆଇସି ତଥା ଆମର ଆର୍ ଏନ୍ ପାଲିର ଆଡ଼ିସନାଲ୍ ଆଇଆଇସି ଏମାନେ ଲିଡ୍ କରିଥିଲେ। ଏବଂ ଏଇ ଯେଉଁ ରେଡ୍ ହେଇଥିଲା, ରେଡ୍ରେ ଆମେ ଯେଉଁ କନସର୍ନ ଲୁଆକେରା ଗାଁରେ ରେଡ୍ କରାହେଇଥିଲା ଏବଂ ଏଥିରେ ଦୁଇ ଜଣ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଯେଉଁ ମୁଖ୍ୟ ଆସାମୀ ଅଛନ୍ତି, ବାହନ କଂସାରୀ ଏବଂ ଦିଲୀପ କଂସାରୀ, ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି। ଏବଂ ଆମ ରେଡ୍ରେ ତାଙ୍କ ଘରୁ 28,39,400 ଟଙ୍କା ସିଜର ହେଇଛି। ତା ବାହାରେ ତାଙ୍କର 405 ଗ୍ରାମର ସୁନା ଅଳଙ୍କାର ଏବଂ 600 ଗ୍ରାମର ସିଲଭର ଅର୍ଣ୍ଣାମେଣ୍ଟ ସିଜର ହେଇଛି। ତତ୍ ସହିତ ଆପଣମାନେ ଦେଖୁଥିବେ ଯେଉଁ ଡାଇସ୍ ଗୁଡ଼ାକ ଅଛି, ଯେଉଁଥିରେ ସେ ଜୁଆ ଖେଳ କରାଉଥିଲେ, ସେ ଡାଇସେସ୍ ସିଜର ହେଇଛି। ଏବଂ ଏହା ସହିତ ତିନିଟା ମୂଲ୍ୟବାନ କାର୍ ସିଜର ହେଇଛି। ଗୋଟେ ସୁଇଫ୍ଟ ଡିଜାୟାର ଅଛି, ଗୋଟେ ଇନୋଭା କ୍ରିଷ୍ଟା ଅଛି ଏବଂ ଗୋଟେ XUV 700 ଅଛି। ଚାରି ଗୋଟେ ମୋଟରସାଇକେଲ ସିଜ୍ ହେଇଛି, ଚାରିଟି ମୋବାଇଲ ଫୋନ୍ ସିଜର ହେଇଛି ଏବଂ ଗୋଟେ ନୋଟ୍ କାଉଣ୍ଟିଂ ମେସିନ୍ ମଧ୍ୟ ସିଜ୍ ହେଇଛି। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ କେଉଁ ରେଟ୍ରେ ତାଙ୍କର ଗ୍ୟାମ୍ବଲିଂର ସାମ୍ରାଜ୍ୟ ଚାଲିଥିଲା। ଆଉ ଏ ଉପରେ ସେକ୍ଟର 15 ଥାନାରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି କରାହେଇଛି। ଆଜି ଦୁଇ ଜଣ ଯାକ, ସେଇ ଯେଉଁ ବାହନ କଂସାରୀ ଏବଂ ଦିଲୀପ କଂସାରୀଙ୍କୁ ଆପ୍ରିହେଣ୍ଡ କରାହେଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଏମାନେ କୋଉ କୋଉ ଏରିଆରେ କରୁଥିଲେ, ଜୁଆ ଖେଳ କରୁଥିଲେ ଏବଂ ଏମାନଙ୍କ ସାଙ୍ଗରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି କି? ସେମାନଙ୍କୁ ଧରିବା ପାଇଁ ରାଉରକେଲା ପୋଲିସ ତରଫରୁ କଣ?
ହଁ, ଡେଫିନେଟଲି ଇଏ ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ ତାଙ୍କର ଥିଲା, ଯେଉଁ ଝାଡ଼ଖଣ୍ଡ ବର୍ଡରିଂ ଏରିଆ ଏବଂ ଆମର ଯେଉଁ ରାଉରକେଲାର ବର୍ଡରିଂ ଏରିଆ, ସୁନ୍ଦରଗଡ଼ ରାଉରକେଲା ବର୍ଡରିଂ ଏରିଆ, ଝାଡ଼ଖଣ୍ଡର ବର୍ଡରିଂ ଏରିଆରେ ଏମାନେ ଅର୍ଗାନାଇଜ୍ଡ ୱେରେ ଏଇ କ୍ରାଇମ୍ କରୁଥିଲେ ଏବଂ ସେ ଯେଉଁ ଲୋକାଲ ଗ୍ରୁପ୍ ମାନଙ୍କୁ ଧରିକି ସେମାନେ ଏ କ୍ରାଇମ୍ କରୁଥିଲେ। ୟା ଉପରେ ଆମର ନଜର ରହିଛି ଏବଂ ଇଏ ତ ଆମର ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି ଏବଂ ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେତେଟା ସ୍ଥାନରେ ସାର୍?
ଗୋଟିଏ ପଟେ ନଗଦ ଟଙ୍କାର ପାହାଡ଼, ଅନ୍ୟପଟେ ଲକ୍ଷ ଲକ୍ଷ ଟଙ୍କାର ସୁନା ଓ ଦାମୀ ଗାଡ଼ି। ଏସବୁ ଜବତ ପରେ ଲୁହାକେରାର ଏହି କଥିତ ଜୁଆ ରାକେଟକୁ ନେଇ ଏବେ ସମଗ୍ର ସୁନ୍ଦରଗଡ଼ରେ ଚର୍ଚ୍ଚା ଜୋର ଧରିଛି। ପୋଲିସର ପରବର୍ତ୍ତୀ ତଦନ୍ତରେ ଆଉ କେଉଁ ବଡ଼ ନାଁ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ପୁରୁଷୋତ୍ତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।